ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 72 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସାନପୁଅ ହେଉଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କର ସହଯୋଗୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗତବର୍ଷ ଉରି ଆକ୍ରମଣରେ ଯବାନଙ୍କ ଶହୀଦ ଯୋଗୁଁ ଜନ୍ମଦିନ ପାଳନ କରିନଥିଲେ ମୁଖ୍ୟମନ୍ତ୍ରୀ।
I would like to express my deep gratitude for all the people who have given me their blessings on my birthday, and I will continue to work hard for the development and the welfare of the people of our state.
ଆଜି ସେ 72 ବର୍ଷରେ ପଦାର୍ପଣ କଲେ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ସେ ସୁସ୍ଥ ଏବଂ ସବଳ ରୁହନ୍ତୁ। ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସେ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସାକାର ହେଉ। ତାଙ୍କୁ ଦୀର୍ଘାୟୁରୁ ଦୀର୍ଘାୟୁ ଶତାୟୁ କରନ୍ତୁ। ଏଇ ଜନ୍ମଦିନ ଅବସରରେ ମୁଁ କେବଳ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ନବୀନ ବାବୁଙ୍କର ଏଇଭଳି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ଅର୍ଦ୍ଧପତିତ ଓଡ଼ିଆ ଜାତିକି ଆଗକୁ ନେବା ପାଇଁ ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ସଂକଳ୍ପ ସହିତ ଓଡ଼ିଶାର ଜନସାଧାରଣ ତାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ମୁଁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ଆଜି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମ ଦିବସ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେମିତି ଓଡ଼ିଶାବାସୀଙ୍କୁ ନିସ୍ୱାର୍ଥପର ଭାବରେ ଏମିତି ସେବା ଦେଇ ଆସିଛନ୍ତି ଏବଂ ଓଡ଼ିଶାର ବିକାଶ ଏହିପରି ଭାବରେ ଧାରା ଏହିପରି ଭାବରେ ଚାଲିଥାଉ।
ଆଜି ସକାଳୁ ସକାଳୁ ନବୀନ ନିବାସରେ ଲାଗିଛି ଗହଳି। ନେତା, ମନ୍ତ୍ରୀ, କର୍ମୀ, ସାଧାରଣ ଲୋକଙ୍କ ସମେତ କୁନି କୁନି ପିଲା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କର୍ମୀଙ୍କ ଗହଣରେ କେକ୍ କାଟି ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି। 20 ବର୍ଷ ତଳେ ଯେତେବେଳେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ, ରାଜ୍ୟ ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି କରିଥିଲେ। 1997 ଆସ୍କା ଉପନିର୍ବାଚନରେ ଜିତି ସାଂସଦ ଭାବରେ କ୍ୟାରିୟର ଆରମ୍ଭ କରିଥିବା ନବୀନ ପଟ୍ଟନାୟକଙ୍କ ହାତରେ ରହିଛି 17 ବର୍ଷ ଧରି ରାଜ୍ୟ ଶାସନର ଡୋରି। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଆଜି ଆୟୋଜନ କରାଯାଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବର୍ଗର ଲୋକେ ରକ୍ତଦାନ କରିଛନ୍ତି। ଜନ୍ମଦିନରେ ନବୀନଙ୍କୁ ଶୁଭେଚ୍ଛା ଦେବା ପାଇଁ ଆସିଛନ୍ତି ନବୀନ ନିବାସରେ ସବୁଦିନ କ୍ଷୀର ଦେଉଥିବା ମହିଳା। ବିଜୁ ପଟ୍ଟନାୟକଙ୍କ ଅମଳରୁ ଦୀର୍ଘ 40 ବର୍ଷ ଧରି ଏ ମହିଳା ନବୀନ ନିବାସରେ କ୍ଷୀର ଯୋଗାଇ ଆସୁଛନ୍ତି। ଆଜି ଟିକେ ଭିନ୍ନ ଢଙ୍ଗରେ ଆସିଥିଲେ ନବୀନ ନିବାସରେ କ୍ଷୀର ଯୋଗାଉଥିବା ଏ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଗୋଲାପ ଫୁଲ ଧରି ନବୀନ ନିବାସ ଆସିଥିଲେ ମହିଳା ଜଣକ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସେ ବେଶ ଖୁସି ଅଛନ୍ତି। ତାଙ୍କର କହିବା କଥା ହେଉଛି, ନବୀନ ପଟ୍ଟନାୟକ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ଏମିତିକି ପୁଅ ବାହାଘରରେ ତାଙ୍କ ଘରକୁ ଯାଇଥିଲେ ବିଜେଡି ସୁପ୍ରିମୋ। ପୂର୍ବରୁ ନବୀନ ନିବାସକୁ 6 ଲିଟର କ୍ଷୀର ଆସୁଥିଲା, ଏବେ ଆସୁଛି 2 ଲିଟର।
କେତେ ବର୍ଷ ହେଲା ଏଠି କ୍ଷୀର ଦଉଛୁ ନବୀନ ନିବାସ?
ମୁଁ ବିଜୁଙ୍କ ଅମଳ, ନବୀନଙ୍କ ଅମଳ ତ 20 ବର୍ଷ ପରେ।
20 ବର୍ଷ ହେଲାଣି। ଆଗରୁ କିଏ କ୍ଷୀର ନଉଥିଲେ ଆପଣ?
40 ବର୍ଷ ହେଲାଣି କ୍ଷୀର ଦଉଛି ମୁଁ। ମୋ ସ୍ୱାମୀ ମରିଗଲା, ମୁଁ ଏଠି ଦେଲି କ୍ଷୀର।
କେତେ ଲିଟର ଦିଅନ୍ତି?
ସେତେବେଳେ 6 ଲିଟର ଆସୁଥିଲା, ଏବେ 2 ଲିଟର ଆସୁଛି।
ଏବେ 2 ଲିଟର ଆସୁଛନ୍ତି। ଆଜି କଣ ପାଇଁ ଆସିଛନ୍ତି?
ଫୁଲ ଦେବି,
କୋଉ ଫୁଲ ଦେବେ?
ମନ୍ଦାର ଗୋଲାପ।
ଗୋଲାପ? ଗୋଲାପ ଫୁଲ ଦେବେ ନବୀନ ପଟ୍ଟନାୟକ? ଚିହ୍ନି ପାରିବେ ଆପଣଙ୍କୁ ନବୀନ?
ହଁ ହଁ, ମତେ ଚିହ୍ନିଛନ୍ତି।
ଚିହ୍ନିଛନ୍ତି?
ମୋ ନାତି ବାହାରକୁ ଆମ ଘରକୁ ଯାଇଥିଲେ ନବୀନ ବାବୁ।
ଯାଇଥିଲେ? କିଏ ଯାଇଥିଲେ? ଯାଇଥିଲେ? କଣ କଥା ହେଇଛନ୍ତି କେବେ ତାଙ୍କ?
ହଁ, ଆମ ଘରକୁ ଯାଇଥିଲେ ପରା।
ଆଉ କେତେ ଖୁସି ଲାଗୁଛି ଆଜି ତାଙ୍କ ଜନ୍ମଦିନ?
ହଁ ହଁ, ଖୁସି ଲାଗୁଛି।
ଆଜି କ୍ଷୀର ଦେଇଛନ୍ତି?
ହଁ, କ୍ଷୀର 2 ଲିଟର।
କେତେ?
ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସେ ନବୀନଙ୍କୁ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ପୁରୀରେ ତିଆରି ହୋଇଛି ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବାଲୁକା କଳା ନିର୍ମାଣ ପାଇଁ 2 ଟନ୍ ବାଲି ଲାଗିଛି। ସେପରି ଶ୍ରେଷ୍ଠ ପ୍ରଶାସକକୁ ନେଇ ବି ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ ପଟ୍ଟନାୟକ।